ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଡାଙ୍ଗୁଆପଶି ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍। ଫଳରେ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଡାଙ୍ଗୁଆପଶି ଗାଁର ଗୋବିନ୍ଦ ନାୟକ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକ ହେଲେ ଅଲେଖ ନାୟକ। ଉଭୟ ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅଲେଖଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଶିରିସିପାଳଠାରେ ବେଆଇନ ଭାବରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଗାଁରେ ଚାଲିଥିବା ଫୁଟବଲ ମ୍ୟାଚ୍ରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ସହ ସେଠାରେ ବେଆଇନ କୁକୁଡ଼ା ଲଢ଼େଇ ମଧ୍ୟ ଚାଲିଥିବାର ଜଣାପଡ଼ିଥିଲା। ଖବର ପାଇ ହରିଚନ୍ଦନପୁର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଖେଳ ନିମନ୍ତେ ପୋତା ଯାଇଥିବା ବାଉଁଶ ବ୍ୟାରିକେଡ୍କୁ ପୋଲିସ ଭାଙ୍ଗି ଦେଇଥିବାର ଜଣାପଡ଼ିଛି। ପୁନର୍ବାର ଏଭଳି ବେଆଇନ କାର୍ଯ୍ୟ କରାଗଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଉଜ୍ଜଳା ଦିଦି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍କୋଣା ଇଣ୍ଡିଆନ୍ ଗ୍ୟାସ୍ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ସଭାପତି ମାନସୀ ବାରିକ, ସମ୍ପାଦକ ସୁମିତ ପାଣିଗ୍ରାହୀ, ଡିଷ୍ଟ୍ରିବ୍ୟୁଟର କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସମସ୍ତ ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କିଭଳି ଗ୍ରାମାଞ୍ଚଳରେ ସମସ୍ତେ ଠିକ୍ ଭାବରେ ଇନ୍ଧନ ଗ୍ୟାସ୍ ପାଇପାରିବେ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସଟ୍ଡାଉନ୍ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ନିୟମାବଳୀ। କୋଭିଡ-19 ଯୋଗୁଁ ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଇଛି। ନୀଳଗିରି ଅଞ୍ଚଳରେ ଜଳସଚେତନତା ପାଇଁ ପ୍ରଶାସନ ପକ୍ଷରୁ ଜାରି ହେଲା ନିୟମାବଳୀ। ପ୍ରଶାସନ ଦ୍ୱାରା ମାଇକ୍ ମାଧ୍ୟମରେ ବ୍ୟାପକ ସଚେତନ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋର ବିଧାୟକ 50ତମ ଜନ୍ମଦିନ ପୁରୁଭାଇ କନ୍ୟାଶ୍ରମରେ ପାଳନ କରାଯାଇଛି। କରୋନା କଟକଣା ଅନୁଯାୟୀ ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ଆଶ୍ରମ ପରିସରରେ କେକ୍ କଟାଯାଇଥିଲା। ଏଥିସହିତ ଅନ୍ତେବାସୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଜନ୍ମଦିନ ଅବସରରେ ମିଷ୍ଟାନ୍ନ ଓ ଭୋଜନ ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷକ ଭବନ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସୋର ବିଜୁ ଯୁବ ଓ ଛାତ୍ର ଜନତା ଦଳ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 212 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଡୁଳି ଛକରେ ଥିବା ଏକ କୋଚିଂ ସେଣ୍ଟରରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ହୋଇଛି। ଏକା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରୁଛନ୍ତି ଶିକ୍ଷକ। ଏଥିପ୍ରତି ସିମୁଳିଆ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଗରପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ବାରିକଙ୍କର ପରଲୋକ ହୋଇଯାଇଛି। ସେ 15 ଦିନ ହେବ ମଧୁମେହ ଏବଂ ହୃଦରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। କଟକରୁ ତାଙ୍କ ମରଶରୀର ନିଜ ଗ୍ରାମ ଅନ୍ତରାରେ ପହଞ୍ଚିବା ପରେ ହଜାର ହଜାର ଲୋକେ ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଅନ୍ତରା ବଜାର ପରିକ୍ରମା କରାଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ପଞ୍ଚାୟତ କାର୍ଯ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାର ଦ୍ୱିତୀୟ ଲହରକୁ ନେଇ ବ୍ୟାପକ ସଚେତନତା କରାଯାଇଥିଲା। ପାରାଦୀପଗଡ଼ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ରାଜ୍ୟ ବାହାରୁ ପ୍ରବାସୀମାନେ ଆସିଲେ ତୁରନ୍ତ ପ୍ରଶାସନ ନିକଟରେ ଖବର ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପାରାଦୀପ ଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁଙ୍କ ସମେତ ପାରାଦୀପଗଡ଼ ପଞ୍ଚାୟତର ସମସ୍ତ 25 ଜଣ ୱାର୍ଡ ସଭ୍ୟ ଓ ଗ୍ରାମର ମୁରବୀମାନେ ଉପସ୍ଥିତ ଥିଲେ। ପାରାଦୀପ ସହରରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ପାରାଦୀପ ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଏହି ସଟ୍ଡାଉନ୍ ସମୟରେ କେବଳ ଜରୁରୀ ସେବାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିବ। ଏହାସହ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ର କମିଟି ଡାକରାରେ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭକାନ୍ତ ସ୍ୱାଇଁଙ୍କର ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲାର ସିପିଆଇଏମ୍ କର୍ମୀମାନେ ଯୋଗଦେଇ ବିଦ୍ୟୁତ୍, ପେଟ୍ରୋଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା କମିଟି ସଭ୍ୟ ଗଣେଶ ଚନ୍ଦ୍ର ମାଣିଆ ପ୍ରମୁଖ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଣିଆ ମାଛଗାଁ ରାଜ୍ୟ ରାଜପଥ ଓ ପ୍ରଶସ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଭିସି ରୁମ୍ରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଓ ଜିଲ୍ଲାପାଳ ଉପସ୍ଥିତ ଥିଲେ। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ସଟ୍ଡାଉନ୍ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି ଜନସାଧାରଣ। ସକାଳୁ ସକାଳୁ ରାସ୍ତାଘାଟ ସୁନସାନ ରହିଥିଲା। କେବଳ ଜରୁରୀକାଳୀନ ସେବା ଜାରି ରହିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ଚେକିଂ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ବିଭିନ୍ନ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଭିନ୍ନ ଅଞ୍ଚଳ ଦମକଳ ବାହିନୀ ଦ୍ୱାରା ଅଞ୍ଚଳକୁ ବିଶୋଧନ ମଧ୍ୟ କରାଯାଇଛି। ବାଲିଗୁଡ଼ା ଥାନା ସମେତ ସର୍ବସାଧାରଣ ଅଞ୍ଚଳଗୁଡ଼ିକରେ ନିୟମିତ ବ୍ୟବଧାନରେ ବିଶୋଧନ ଜାରି ରହିଛି। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସନ୍ଧ୍ୟା 6ଟାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସେହିପରି ମାସ୍କ ଓ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କୋରୁକୋଣ୍ଡା ବ୍ଲକରେ ପ୍ରଶାସନ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ ମଧ୍ୟ କରାଯାଉଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। କରୋନା କଟକଣାକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଥିଲେ ଅଞ୍ଚଳରେ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରବଳ ପବନ ବର୍ଷା ଯୋଗୁଁ କେତୋଟି ଦୋକାନ ଭାଙ୍ଗିଯିବା ସହ ଅନେକ ଗଛଗୁଡ଼ିକ ଭାଙ୍ଗି ରାସ୍ତା ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଭିନ୍ନ ସ୍ଥାନରେ ବେଆଇନ କାଠ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଭିନ୍ନ ଗ୍ରାମ୍ୟ ଜଙ୍ଗଲରୁ ଗଛ କାଟି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରେ ହ୍ୟୁମାନ ରାଇଟ୍ସ ମିଶନର ରାଜ୍ୟ ପ୍ରଭାରୀ କରୋନା ସମ୍ବନ୍ଧରେ ଆଲୋଚନା କରିଥିଲେ। ହ୍ୟୁମାନ ରାଇଟ୍ସ ମିଶନର ରାଜ୍ୟ ପ୍ରଭାରୀ ଦିଲୀପ ଧଳ। ଧାମନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ଓ ଏଏସ୍ଆଇଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଧାମନଗର ହାଟ ଛକ, ବ୍ଲକ ଛକ, ତହସିଲ କାର୍ଯ୍ୟାଳୟ ଓ ଖାନକା ପାଖରେ ରହି ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। କରୋନାର ଦ୍ୱିତୀୟ ଲହରକୁ ନେଇ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ହ୍ୟୁମାନ ରାଇଟ୍ସ ମିଶନର ଧାମନଗର ବ୍ଲକ ସଭାପତି ସଞ୍ଜୀବ ମହାନ୍ତି, ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। କରୋନାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ମେଡିକାଲ ସେବା ଜାରି ରହିଛି। ସଟ୍ଡାଉନ୍ ଯୋଗୁଁ ସାଧାରଣ ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଧାମନଗର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ ଜୋରଦାର କରାଯାଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସରେଇ ଗ୍ରାମରେ ବାର୍ଷିକୀ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 5 ଦଳ କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପୁରୁଣିଆ ଗ୍ରାମରେ କୋଭିଡ ନିୟମ ମାନି ବାସନ୍ତିକ ଦୁର୍ଗାପୂଜା ପାଳିତ ହୋଇଯାଇଛି। କେବଳ ପୂଜକ ବ୍ରାହ୍ମଣ ଓ ମନ୍ଦିର କମିଟି ମେମ୍ବରମାନଙ୍କୁ ନେଇ ପୂଜା କରାଯାଇଥିଲା। ସେସବୁ ବଡ଼ ଧୁମଧାମରେ ପୂଜା ହୋଇଥିବା ବେଳେ ଚଳିତ ବର୍ଷ ସବୁ ଫିକା ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଷ୍ଟାଡିୟମ ପଡ଼ିଆରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମା ମଙ୍ଗଳା କ୍ଲବ ଏବଂ ଝାଡ଼େଶ୍ୱର କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଝାଡ଼େଶ୍ୱର କ୍ଲବ 20 ଓଭର 206 ରନ୍ କରିଥିବା ବେଳେ ମା ମଙ୍ଗଳା କ୍ଲବ 207 ରନ୍ କରି ବିଜୟୀ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସ ପକ୍ଷରୁ ବେଆଇନ ଚୋରା ବାଲି ବୋଝେଇ ଡମ୍ପର ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବେଲବାହାଳି ନିକଟରୁ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏହି ସମୟରେ ବେଆଇନ ବାଲି ଜଣାପଡ଼ିବା ପରେ ଗାଡ଼ିକୁ ଜବତ କରିଛି ଥାନାକୁ ଅଣାଯାଇଛି। ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳକୁ 2 ଦିନିଆ ସଟ୍ଡାଉନ୍ କରାଯାଇଛି। ଆନନ୍ଦପୁର ପୌରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। କେନ୍ଦୁଝରରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। ତେବେ କେନ୍ଦୁଝର କୋର୍ଟ କାର୍ଯ୍ୟରୁ ଓକିଲମାନେ 24 ତାରିଖ ପର୍ଯ୍ୟନ୍ତ ବିରତି ରହିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଓକିଲ ଓ କୋର୍ଟର କର୍ମଚାରୀ ସଂକ୍ରମଣ ହେଉଥିବାରୁ ମେ 2 ତାରିଖ ପର୍ଯ୍ୟନ୍ତ ବାର ବନ୍ଦ ରଖିବାକୁ ନେଇ ସଂଘ ନିଷ୍ପତ୍ତି ନେଇଛି।
ଏନେଇ ଜିଲ୍ଲା ଜଜ୍ଙ୍କୁ ଚିଠି ଲେଖି ସୂଚିତ କରିଛନ୍ତି। ତେବେ ବେଲ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଟାଙ୍ଗରପଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଗ୍ରାମରେ ଥିବା ନଳକୂପ ଅଚଳ ହୋଇ ପଡ଼ି ରହିଛି। ଲୋକେ ଏକ ପରିତ୍ୟକ୍ତ କୂଅର ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି। ଏହି ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗରେ ଶିକାର ହେଉଥିବାର ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଦୟନୀୟ ଅବସ୍ଥାରେ ବିତୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଖଣ୍ଡାଧାର ଗାଁର ଲେମ୍ବୁ ମହାକୁଡ଼ଙ୍କ ଜୀବନ। ସେ ଦୁର୍ଘଟଣାର ଶିକାର ହୋଇ ଭିନ୍ନକ୍ଷମ ହୋଇଯାଇଛନ୍ତି। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଭତ୍ତା ପାଇଁ ଆବେଦନ କରି ସେ ନିରାଶ ହୋଇଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ମୁଜାଙ୍ଗ ପଞ୍ଚାୟତର ଖଜୁରୀଗୁଡ଼ା ଏବଂ ବକଡ଼ାଗୁଡ଼ାର ହିତାଧିକାରୀମାନେ 2 ମାସ ହେଲା ଚାଉଳ ପାଉନାହାନ୍ତି। ଦଶମନ୍ତପୁର ଯୋଗାଣ ନିରୀକ୍ଷକଙ୍କ ମୁଜାଙ୍ଗ ଏସ୍ଏଚ୍ଜି ପ୍ରତି ବିଶେଷ ଅନୁକମ୍ପା ଯୋଗୁଁ ଚାଉଳ ପାଉନାହାନ୍ତି ହିତାଧିକାରୀ। ଡେଙ୍ଗାଜାନିଗୁଡ଼ାର ମା କଣ୍ଟା ବାଉଁଶୁଣୀ ଏସ୍ଏଚ୍ଜି ଗ୍ରୁପ୍ ପୂର୍ବରୁ 6ଟି ଗ୍ରାମକୁ 92 କ୍ୱିଣ୍ଟାଲ ଚାଉଳ ବଣ୍ଟନ କରୁଥିଲେ। କିନ୍ତୁ କିଛି ମାସ ହେଲା ଯୋଗାଣ ନିରୀକ୍ଷକ 4ଟି ଗ୍ରାମକୁ ମୁଜାଙ୍ଗ ଗ୍ରାମର ମେରି ଏସ୍ଏଚ୍ଜିକୁ ପ୍ରଦାନ କରିଛନ୍ତି। ସେଥିପାଇଁ ହିତାଧିକାରୀ ଚାଉଳ ପାଉନଥିବାର ଅଭିଯୋଗ ହୋଇଛି। ଯୋଗାଣ ନିରୀକ୍ଷକଙ୍କୁ ମାସକୁ 2000 ଟଙ୍କା ଦେଉଥିବା ମା କଣ୍ଟା ବାଉଁଶୁଣୀ ଏସ୍ଏଚ୍ଜି ଅଭିଯୋଗ କରିଛି। କୋରାପୁଟରେ ରେଳ ବିଭାଗର କାମ ଚାଲିଛି। ସେଥିପାଇଁ କୋରାପୁଟରୁ ଭାରୀ ଯାନବାହନ ବୋରିଗୁମ୍ମା ଯିବା ପାଇଁ ରାଣୀଗଡ଼ ଦେଇ ଯାତାୟାତ କରିବା ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜୟପୁର ବୋରିଗୁମ୍ମା ରାସ୍ତାରେ ରେଳ ବିଭାଗର କାମ ଚାଲିଛି। ଭାରୀ ଯାନବାହନ ବୋରିଗୁମ୍ମା ଯିବା ସମ୍ଭବପର ହେଉନାହିଁ। କୋରାପୁଟରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜଏଣ୍ଟ ଅପରେସନ ଜାରି ରହିଛି। ଘରୁ ନ ବାହାରିବାକୁ ସଚେତନ କରାଯାଉଛି। ଏଥିସହିତ ରାସ୍ତାରେ ଜଗି ରହି ବାହାରକୁ ବାହାରୁଥିବା ଲୋକଙ୍କୁ ଘରକୁ ପଠାଉଛନ୍ତି ଏହି ଟିମ୍। କୋରାପୁଟ ଟାଉନ ପୋଲିସ ସମେତ ଅତିରିକ୍ତ ତହସିଲଦାର ଏହି ଅପରେସନରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ପରଖିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଗତ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60 ଉପରେ ରହୁଛି। ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ପ୍ରତି ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଜାରି ରହିଛି। କୋରାପୁଟ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କାଁ ଭାଁ ଗାଡ଼ି ଯାତାୟାତ କରୁଛି। ସଟ୍ଡାଉନ୍ ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଆରୁହା ସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ଲୁନା ସହ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଲୁନା ଆରୋହୀ ମୃତ। ମୃତକ ଜଣକ ସ୍ଥାନୀୟ ଇନ୍ଦିରିଆ ଗାଁର ସୟଦ ଆସରାଫ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବଜାରରେ ପାରମ୍ପରିକ ବାସନ୍ତୀ ଦୁର୍ଗାପୂଜା ଉଦଯାପିତ ହୋଇଯାଇଛି। କରୋନା ମହାମାରୀର ଭୟାବହତାକୁ ଲକ୍ଷ୍ୟ କରି ମନ୍ଦିର କମିଟି ତରଫରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଭସାଣି ଉତ୍ସବରେ ଶଙ୍ଖ, ମୃଦଙ୍ଗ, ଘଣ୍ଟ ବଜାଇ ଶ୍ରଦ୍ଧାଳୁମାନେ ବଜାର ପରିକ୍ରମା କରି ବାଲିପୋଖରୀ ଘାଟ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ମାଙ୍କର ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଭଦ୍ରକ ଅବକାରୀ ବିଭାଗ ଦ୍ୱାରା 1 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିଲା। ଏଥିସହିତ ସେଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ କାରକୁ ମଧ୍ୟ ଜବତ କରାଯାଇଛି। ଗିରଫ 2 ଯୁବକ ହେଲେ ଧୁସୁରୀ ଥାନା ତୋରବାନ୍ତିଆ ଗ୍ରାମର ଚକ୍ରଧର ଜେନା ଓ ଧାମନଗର ଥାନା ମୀର ହସନପୁର ଗ୍ରାମର ହେମନ୍ତ ମଲ୍ଲିକ। ଏହି 2 ଜଣ ଯୁବକ କଟକରୁ ଭଦ୍ରକ କାରରେ ବେଆଇନ ଭାବରେ ଗଞ୍ଜେଇ ଆଣୁଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ଛକ ନିକଟରେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଭଦ୍ରକ ଜିଲ୍ଲାରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭଦ୍ରକ ସହର ତଥା ଆଖପାଖ 3ଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ ଏବଂ ଧାମନଗର ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଏହି ସଟ୍ଡାଉନ୍ ଜାରି ହୋଇଛି। ସଟ୍ଡାଉନ୍ ଯୋଗୁଁ ଭଦ୍ରକ ସହରରେ କେବଳ ଅତ୍ୟାବଶ୍ୟକୀୟ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ଚେକିଂ କରୁଛି। ସମସ୍ତ ଜନସାଧାରଣଙ୍କୁ କରୋନା କଟକଣା ମାନିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପ୍ରଶାସନ ପକ୍ଷରୁ କରୋନା ପାଇଁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କୁଆଖିଆ ବଜାରରେ ଲୋକଙ୍କୁ କୋଭିଡ କଟକଣା ମାନିବାକୁ ପରାମର୍ଶ ଦିଆଯାଉଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ମାନୁନଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ ପକ୍ଷରୁ ଜଳଛତ୍ର ଆରମ୍ଭ ହୋଇଛି। ବଜାର ଦେଇ ଯାଉଥିବା ପଥିକମାନଙ୍କୁ ଥଣ୍ଡା ପାନୀୟ ଯୋଗାଇ ଦିଆଯାଉଛି। ଖରା ଦିନକୁ ଦିନ ବଢ଼ୁଥିବାରୁ ହେଲ୍ପିଂ ହ୍ୟାଣ୍ଡର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଲକ୍ଷ୍ମୀନଗରରେ କୋଭିଡ ଟିକାକରଣ କରାଯାଉଛି। ବରିଷ୍ଠ ନାଗରିକମାନଙ୍କୁ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱ 100 ଜଣଙ୍କୁ ଏହି କରୋନା ଟିକା ପ୍ରଦାନ କରାଯାଇଛି। ଆଗାମୀ ପର୍ଯ୍ୟାୟରେ ବାକି ଲୋକଙ୍କୁ ବିଭିନ୍ନ ସ୍ଥାନରେ ଟିକା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଗୋଳେଇପୁରଠାରେ ଏକ ଦୁର୍ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ପ୍ରତିବାଦରେ ଥାନାରେ ଫେରାଦ ଦେଲେ ଗ୍ରାମବାସୀ। ପାଣିକୋଇଲି ଥାନା ଗୋଳେଇପୁର ଗ୍ରାମର ଦୀପକ ପ୍ରଦୀପ ମଲ୍ଲିକ ନାମକ ଯୁବକଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହାକୁ ନେଇ ସେଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏହାର ପ୍ରତିବାଦ କରି ଗୋଟିଏ ଗୋଷ୍ଠୀ ଥାନା ଘେରାଉ କରିଥିଲେ। ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ସହର ଖାଁ ଖାଁ ରହିଛି। ସହରର ବିଭିନ୍ନ ଛକରେ ପୋଲିସ ମୁତୟନ ରହି କଡ଼ାକଡ଼ି ଯାଞ୍ଚ କରୁଛି। ଏଥିସହ ସହରର ସବୁ ପ୍ରବେଶ ପଥରେ ପୋଲିସ ନାକା କରିଛି। ସଟ୍ଡାଉନ୍ ଯୋଗୁଁ ସହରର ସବୁ ଦୋକାନ ବଜାର ବନ୍ଦ ରହିଛି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ପଦାକୁ ବାହାରୁନାହାନ୍ତି। ଯେଉଁ ଅମାନିଆମାନେ ନିୟମ ମାନୁନାହାନ୍ତି, ବୁଲାବୁଲି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କରୋନାକୁ ନେଇ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। ବ୍ରାଉନସୁଗାର କାରବାର ସମୟରେ ଜଣେ ମହିଳାଙ୍କୁ ସହଦେବ ଖୁଣ୍ଟା ପୋଲିସ ଗିରଫ କରିଛି। ମହିଳା ଜଣକ ହେଲେ ଅଡର ବଜାର ମସଜିଦ ଲେନ୍ର ଶେଖ ସାଇରା ବିବି। ପୋଲିସ ତାଙ୍କଠାରୁ 11 ଗ୍ରାମ ବ୍ରାଉନସୁଗାର ଓ 1600 ଟଙ୍କା ଜବତ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଏହି ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତି ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶେରଗଡ଼ ରାସ୍ତା ଆମ୍ବଟିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରାତିରେ ନିଆଁ ଲାଗି ଜଳିଗଲା 6 ବଖରା। ଗାଁରେ ବିଜୟକୁ ମଲ୍ଲିକଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ଘର ଭିତରେ ଥିବା 2ଟି ଗ୍ୟାସ୍ ସିଲିଣ୍ଡର ଫାଟିଯାଇଛି। ଏହାସହ ବାଇକ୍ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ଘରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପାରାଦୀପ ପୋଲିସ ଓ ପୌର ପ୍ରଶାସନ ପକ୍ଷରୁ କରୋନାକୁ ନେଇ ବ୍ୟାପକ ସଚେତନତା କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରାଯାଉଛି। ସେହିପରି ପାରାଦୀପ ନେହେରୁ ବଙ୍ଗଳା ରୋଡରେ ମେରାଇନ୍ ପୋଲିସ ପକ୍ଷରୁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କଠାରୁ ଫାଇନ୍ କଟାଯାଇଛି। ପାରାଦୀପ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ କରୋନାକୁ ନେଇ ସଚେତନତା କରାଯାଉଛି। ଆରପିଏଫ୍ ପକ୍ଷରୁ ସବୁ ଯାତ୍ରୀଙ୍କୁ କରୋନା ଭୟାବହତାକୁ ନେଇ ସଚେତନ କରାଯାଇଛି। ରେଳରେ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀ କୋଭିଡ ଗାଇଡଲାଇନକୁ ପାଳନ କରିବା ସହ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଏଲସି ଗେଟ୍ ନିକଟ ରାସ୍ତାରେ ଯାଉଥିବା ଲୋକଙ୍କୁ ସଚେତନ କରାଯାଉଛି। ଗତ ସପ୍ତାହ ହେବ ଆରପିଏଫ୍ ପକ୍ଷରୁ ନିୟମିତ ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପାରାଦୀପରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ସେଥିପାଇଁ ପନିପରିବା ଓ ତେଜରାତି ଦୋକାନରେ ଲୋକଙ୍କର ଭିଡ଼ ଲାଗି ରହିଛି। ରାତି 9ଟା ସମୟରୁ ନାଇଟ୍ କର୍ଫ୍ୟୁ ହୋଇଥିବାରୁ ସନ୍ଧ୍ୟାରେ ଲୋକଙ୍କର ଭିଡ଼ ଲାଗି ରହିଛି। ପନିପରିବା ସହ ରାସନ ସାମଗ୍ରୀ ଘରେ ମହଜୁଦ ରଖିବା ଉଦ୍ଦେଶ୍ୟରେ ଦୋକାନରେ ଭିଡ଼ ଲାଗି ରହିଥିଲା। ଲୋକେ ନିୟମ ଅନୁଯାୟୀ ଲାଇନରେ ଛିଡ଼ା ହୋଇ ରାସନ ସାମଗ୍ରୀ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବାରୁ ରାତି 9ଟା ପୂର୍ବରୁ ମାର୍କେଟ ବନ୍ଦ ରଖାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ସରକାରୀ ନଳକୂପରୁ ଠିକ୍ ଭାବରେ ବାହାରୁନାହିଁ ପାନୀୟ ଜଳ। ଗାଁରେ ପାଇପ୍ ବିଛା ଯାଇଥିଲେ ମଧ୍ୟ ସବୁକିଛି ଭାଙ୍ଗିରୁଜି ଗଲାଣି। ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବର୍ଷ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ ଦଶରଥପୁର ବ୍ଲକ ସମ୍ମୁଖରେ ଧାରଣା ଓ ଅନଶନ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଆବଶ୍ୟକ ପାଣି ଟାଙ୍କିକୁ ଉଠାଯାଇ ପାରୁନଥିବାରୁ ଜଳ ଯୋଗାଣ ହୋଇପାରୁନାହିଁ। ସେପଟେ ଗାଁରେ 4 ବର୍ଷ ତଳେ ନିର୍ମାଣ ହୋଇଥିବା ସୋଲାର ପାନୀୟ ଜଳ ପ୍ରକଳ୍ପଟି 2 ବର୍ଷ ହେଲା ଅଚଳ ହୋଇ ପଡ଼ିରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରକଳ୍ପଗୁଡ଼ିକ ଲୋକଙ୍କ କାମରେ ଲାଗିପାରୁନଥିବାରୁ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ବଳିଆପଣ୍ଡା ଅଞ୍ଚଳରେ ହତ୍ୟାକାଣ୍ଡ। ମାତାମଠ ଲେନ୍ରେ ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି।
ମୃତକ ଜଣକ ହେଉଛନ୍ତି ବାସେଳି ସାହି ତୁଳସୀନଗର ଅଞ୍ଚଳର ସୋମନାଥ ମହାପାତ୍ର। ପେଟ ଓ ଛାତିକୁ ଛୁରୀରେ ଭୁସି କରାଯାଇଛି ହତ୍ୟା। ଦୁଇ ସାଙ୍ଗଙ୍କ ମଧ୍ୟରେ କୌଣସି କାରଣକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ସୂଚନା। ବାଳିଆପଣ୍ଡା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀନିବାସ ଓ ଅତ୍ୟାଧୁନିକ କେନ୍ଦ୍ରୀୟ ଗ୍ରନ୍ଥାଗାରକୁ ଉଦ୍ଘାଟିତ ହୋଇଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଛାତ୍ରୀନିବାସ ଓ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଛନ୍ତି। ମହାବିଦ୍ୟାଳୟ ପରିସରରେ ସାଇକେଲ ଷ୍ଟାଣ୍ଡ, କ୍ୟାଣ୍ଟିନ୍ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ପ୍ରଦାନ କରାଯାଇଛି। ଏହି ଗ୍ରନ୍ଥାଗାରରେ 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ହଲଦାର ଉପସ୍ଥିତ ଥିଲେ। ଦୁରୁଆ ଆଦିବାସୀ ମହିଳା ମହାସଂଘ ତରଫରୁ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁରୁଆ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିବା ନିମନ୍ତେ ତୁରନ୍ତ ଜାତିଗତ ପ୍ରମାଣପତ୍ର ଦେବା ପାଇଁ ଦାବି ହୋଇଛି। ଏନେଇ ଗତ 7 ଓ 8 ତାରିଖରେ କୁନ୍ଦୁରା ତହସିଲଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଜୟପୁର ଉପଜିଲ୍ଲାପାଳ 7 ଦିନ ଭିତରେ ପ୍ରମାଣପତ୍ର ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ। 15 ଦିନ ବିତି ଯାଇଥିଲେ ବି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ମହିଳା ମହାସଂଘର ଉପଦେଷ୍ଟା ଚନ୍ଦ୍ର ଶଗରିଆଙ୍କ ନେତୃତ୍ୱରେ ପୁଣି ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଲଇକେରା କ୍ଲବ ସାହସପୁର ଗ୍ରାମ ପଞ୍ଚାୟତରେ ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ସରପଞ୍ଚ ସମଗ୍ର ସାହସପୁର ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଜିଲ୍ଲାର ପ୍ରତ୍ୟେକ ଦିନରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8814 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ସନ୍ଧ୍ୟା 6ଟାରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସଟ୍ଡାଉନର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ସଟ୍ଡାଉନ୍ ଲାଗୁ କରାଯାଇଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସଟ୍ଡାଉନ୍ ଲାଗୁ କରାଯାଇଛି। କେବଳ ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏପରିକି ବସ୍ ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି। ଆଇନର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। ଏପରି ସ୍ଥିତିରେ ପିପିଇ କିଟ୍ ପିନ୍ଧି ରୋଗୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କଲେଜର ଜଣେ ରୋଗୀ ଅକ୍ସିଜେନର ଅଭାବ ଥିବା ନେଇ ଟ୍ୱିଟ୍ ଯୋଗେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସେପଟେ ବାସ୍ତବତାକୁ ପରଖିବା ଲାଗି ଜିଲ୍ଲାପାଳ ଆଇସିୟୁକୁ ଯାଇ ସ୍ଥିତି ପରଖିଥିଲେ। ଏଥିସହ ରୋଗୀଙ୍କର ସମସ୍ୟା ପଚାରି ବୁଝିଛନ୍ତି। ତଦନ୍ତ କରି ଫେରିବା ପରେ ଅକ୍ସିଜେନର ଅଭାବ ନଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।